ବନ୍ଧୁଙ୍କ ପାଇଁ ଋଣ ଆଣି ଆଜି ସର୍ବସ୍ୱାନ୍ତ କଟକର ରାକେଶ ସିଂ। ଦିନେ ଥିଲେ କର୍ପୋରେଟ୍ ଅଧିକାରୀ, ହେଲେ ଏବେ ବିକ୍ରି କରୁଛନ୍ତି ଲିଟି ଚୋଖା। ପାଖାପାଖି 2 ମାସ ହେବ ଲିଟି ଚୋଖା ବିକ୍ରି କରୁଛନ୍ତି। ରାକେଶକୁ ଏ ଅବସ୍ଥାରେ ଦେଖି ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ସାଙ୍ଗ। ସେପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ମଧ୍ୟ କରିଛନ୍ତି ସେ।
ଇଏ ହେଉଛନ୍ତି କଟକର ରାକେଶ ସିଂ। ବୟସ ମାତ୍ର 30 ବର୍ଷ। ଦିନେ ସେ ଥିଲେ ମେଧାବୀ ଛାତ୍ର। କଟକର ଏକ ଘରୋଇ କଲେଜରୁ ବିବିଏ ସାରି କର୍ପୋରେଟ୍ ସେକ୍ଟରରେ ଯୋଗ ଦେଇଥିଲେ। 6 ବର୍ଷର ଚାକିରି ଜୀବନରେ ବହୁ ବଡ଼ କମ୍ପାନୀରେ କର୍ପୋରେଟ୍ ଅଫିସର ଭାବେ କାର୍ଯ୍ୟ କରିଛନ୍ତି ସେ। ହେଲେ ବନ୍ଧୁଙ୍କ ପାଇଁ ଆଜି ସର୍ବସ୍ୱାନ୍ତ ରାକେଶ। ବାଲ୍ୟ ବନ୍ଧୁଙ୍କ ପାଇଁ 14 ଲକ୍ଷ ଟଙ୍କାର ଋଣ ଆଣିଥିଲେ ବ୍ୟାଙ୍କରୁ। ସାଙ୍ଗ ନେଇ ଫେରାଇ ଦେବେ ବୋଲି କହିଥିଲେ ବି ଧୋକା ଦେଇ ଫେରାର ହୋଇଗଲା। ଫଳରେ ବ୍ୟାଙ୍କର ରିକଭରି ଟିମ୍ ରାକେଶକୁ ତାଙ୍କ କମ୍ପାନୀରେ ଯାଇ ହଇରାଣ କରିଥିଲେ। ଫଳରେ ରାକେଶକୁ ଚାକିରିରୁ ବିଦା କରିଦେଇଥିଲା କମ୍ପାନୀ। ନ୍ୟାୟ ପାଇଁ ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ ରାକେଶ। ପରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ପରିବାର ପ୍ରତିପୋଷଣ ପାଇଁ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଲିଟି ଚୋଖା ବିକ୍ରି କରୁଛନ୍ତି ରାକେଶ।
ଲିଟି ଚୋଖା ବିକିବାର କାରଣ ଏତିକି ରହୁଛି ଯେ ମୋତେ ଆଉ କିଛି ବନେଇ ଆସେନି, and from corporate life to street food life ବହୁତ ହି ପ୍ରୋବ୍ଲେମ୍ସ ଗୁଡ଼ାକ ମୁଁ ଫେସ୍ କରିଛି, ଯେଉଁଥିପାଇଁ ଏଠି ମୋତେ ଆସିବାକୁ ପଡ଼ିଛି। ଜଷ୍ଟ because ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡକୁ ଫିନାନ୍ସିଆଲ୍ ସପୋର୍ଟ କରିବା ପାଇଁ ମୁଁ ଭୁଲ କରିଛି, ନିଜ ପର୍ସନାଲ୍ ଲୋନ୍ ନେଇଯାଇଛି ନିଜ ନାଁରେ ଆଣ୍ଡ ସବୁଯାକ ଆମାଉଣ୍ଟ ମୁଁ ତାଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଥିଲି। ସାର୍, ଲିଟି ଚୋଖା ତ ବର୍ତ୍ତମାନ ପାଇଁ ଏତେ ବି ଇନକମ୍ ନାହିଁ, କାରଣ ଏଇଟା ଏଠିକାର ଫୁଡ଼୍ ନୁହଁ, ଏଇଟା ଗୋଟେ ବିହାର ଫୁଡ଼୍।
ସେପଟେ ବିହାର ପ୍ରସିଦ୍ଧ ଲିଟି ଚୋଖା ଖାଇବା ପାଇଁ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଜମୁଛି। ନୂଆ ଖାଦ୍ୟ ଖାଇବାର ଆଗ୍ରହ ଟାଣି ଆଣୁଛି ଲୋକଙ୍କୁ। ରାକେଶଙ୍କ ଲିଟି ଚୋଖା ଖାଇକି ବେଶ୍ ପ୍ରଶଂସା କରିଛନ୍ତି ଗ୍ରାହକ। ଏହାରି ଭିତରେ ରାକେଶଙ୍କ ବିବିଏ ପାଠପଢ଼ା ସମୟର ବାନ୍ଧବୀ ସୋନାଲି ଲିଟି ଚୋଖା ଖାଇବାକୁ ଆସି ସମସ୍ତ ଘଟଣା ଜାଣି ଦୁଃଖ ପ୍ରକାଶ କରିଛନ୍ତି।
ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଆକ୍ଚୁଆଲି ଖାଇଥିଲି ଆଗରୁ ଥରେ ଭୁବନେଶ୍ୱରରେ ଆଉ ଗୋଟେ ଜାଗାରେ, ବଟ୍ କଟକରେ ଫାର୍ଷ୍ଟ ଟାଇମ୍ ଖାଇଲି। ବହୁତ ହି ଟେଷ୍ଟି ଥିଲା। ସମସ୍ତଙ୍କୁ ନିଶ୍ଚିତ ଆସିକି ଟ୍ରାଏ କରିବା କଥା, ତାକି ବିହାରର ଗୋଟେ ଅଥେଣ୍ଟିକ୍ ଡିଶ୍ ଟ୍ରାଏ କରିବା କଥା।
ଲିଟି ବାଲେ ପାଖକୁ ଆସିଥିଲି, ଯେହେତୁ ମୁଁ ଆଗରୁ ବହୁତ ଶୁଣିଥିଲି କି ଲିଟି ଚୋଖା ବିହାରର ବହୁତ ହି ମାନେ ଗୋଟେ ସ୍ପେଶାଲ। ତ ଆମେ ଦୁଇ ଜଣ ପଢ଼ୁଥିଲୁ ଇପସାର କଲେଜରେ, ଆଉ ମୁଁ ଯାହା ଜାଣିଛି ସେମାନେ ବାଇ ନେଚର୍ ବହୁତ ହି ହେଲ୍ପଫୁଲ୍ ଆଉ ବହୁତ ହି ଜେନେରସ୍ ପିଲା। ମୁଁ ଏତିକି ପ୍ରେ କରୁଛି ସେ ଅବିକା ଯେଉଁ ବି ଡିଫିକଲ୍ଟିରେ ଅଛନ୍ତି, ସେଇଟା ବହୁତ ଶୀଘ୍ର ମାନେ ଓଭରକମ୍ କରିଯାଆନ୍ତୁ। ମୁଁ ଏତିକି ବାସ୍ ପ୍ରେ କରୁଛି।
ସାଙ୍ଗକୁ ସାହାଯ୍ୟ କରିବାକୁ ଯାଇ କର୍ପୋରେଟ୍ ଅଧିକାରୀରୁ ଲିଟି ଚୋଖା ବ୍ୟବସାୟୀ ପାଲଟି ଯାଇଛନ୍ତି ରାକେଶ। ଋଣ ଚିନ୍ତା ଭିତରେ ଜୀବନ ଜିଇଁବା ପାଇଁ କରୁଛନ୍ତି ସଂଗ୍ରାମ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।